Hi friends, good morning to all of you. ଆଜି ଆମେ କୁଆଡ଼େ ଯାଉଛେ? କୁଆଡ଼େ ବାହାରିଲ ବାବୁ, କୁହ?
ଚାଲିଲୁ ଆମେ।
କୁଆଡ଼େ?
ଠାକୁରଙ୍କ ପାଖକୁ।
ଠାକୁରଙ୍କ ପାଖକୁ ଯାଉଛ?
ଚିଲକୁର।
ଅଂଶୁ, ଅଂଶୁ ନା ତ ଆମେ ବର୍ତ୍ତମାନ ବାହାରିଲୁ। ଅବିକା ଆମେ ଯାଉଛୁ କୁଆଡ଼େ? ଚିଲକୁର ବାଲାଜୀ। ବର୍ତ୍ତମାନ ଟାଇମ୍ 7ଟା ହେଇଗଲାଣି। ସବୁ ସକାଳୁ କାମ ସରିଲାଣି। ଚାଲ ଚାଲ ଚାଲ। ଆଉ ଟିକେ ଟିକେ ଝିପି ଝିପି ବର୍ଷା ହେଉଛି, ପାଗ ଟିକେ ଭଲ ଦେଇଛି, ଠାକୁରଙ୍କର ଡୋରି ଲାଗିଛି। ଆମେ ଯାଉଛୁ, କେମିତି ଯାଇ ଭଲରେ ଭଲରେ ସେଠି ପହଞ୍ଚିଯାଉ ନା କ'ଣ କହୁଛ? ହାଁ, ଅଂଶୁ କାଇଁ? ଅଂଶୁ କେଉଁଠି? ଦେଖିଆ।
ଅଂଶୁ।
ଦେଖିଆ।
ଏଇଠି। ଟାଟା କାଟେ ଟାଟା।
ଜୟ ଗୋବିନ୍ଦା। ଯାଇକି ଆମେ ଭଲରେ ଭଲରେ ପହଞ୍ଚିକି ଆପଣମାନଙ୍କୁ ସେଠି ଦେଖେଇବୁ। ତ ହେଲମେଟ୍ ନେବାନି ଆଉ ଗୋଟେ। ସକାଳ ଦେଖନ୍ତୁ, ଏବେ ଧୁଆ ଧୋଇ ହେଇଛି। ଆଉ ଆସ ଏଇଟା। କ'ଣ ଖାଇଲୁ? କ'ଣ ଖାଇଲୁ? ଚକୋଲେଟ୍? ଚକୋଲେଟ୍ ଖାଇବା? ହଉ, ଖାଇବା। ଆମେ ଚାଲିଲୁ। ଏଇ ଗଛର ଆମ୍ବ ଟିକେ ଦେଖନ୍ତୁ। ଶୁଭ ପୁରା ସକାଳ ସକାଳ ହେଇଛି। ବାପା ଟିକେ ଝଡ଼ାଝଡ଼ି କରୁଛନ୍ତି। ଆମେ ଚାଲିଲୁ। ସକାଳୁ ସକାଳୁ ମୁର୍ଜ ପଡ଼ିଗଲାଣି। ହଉ ଆସ। ବାପ ପୁଅ କ'ଣ ମ୍ୟାଚିଂ ମ୍ୟାଚିଂ। ସିଏ କ'ଣ କରୁଛି? ଓ ଯିବ ଯିବ, ହଁ ଯିବୁ ଯିବୁ। ହଁ ନା, ସେ ଲୋକ ନା ଟମାଟୋ ଆଉ ଲଙ୍କା ନେଇକି ଯାଉଛନ୍ତି ତାଙ୍କର ପରିବା। ଇଏ ସକାଳୁ ତାଙ୍କୁ କହୁଛି, ମାମା ଆପୁଲୁ, ମାମା ତାକୁ ବସ୍। କେତେ ବାଟ?
30 କିଲୋ।
30 କିଲୋମିଟର। ମାମା, ପାପାକୁ ମାମା, ସମସ୍ତଙ୍କୁ ଏବେ ମାମା ଅଂଶୁର। ହଁ, ସେ ଗାଡ଼ି କୁଆଡ଼େ ଷ୍ଟାର୍ଟ କରିବ।
ରହିଥା ଟିକେ, କରିବୁ ତ ରହ।
ହଁ, ତାଙ୍କର ନାଟକ ଚାଲିଛି ବାପ ପୁଅ ଦୁଇ ଜଣଙ୍କର। ସିଏ କହୁଛନ୍ତି ଗାଡ଼ି ଷ୍ଟାର୍ଟ କରିବି, ଇଏ କହୁଛି ମୁଁ ଇଏ କରିବି। ଆଜି ପାଗ କେମିତି କୋହଲା କୋହଲା ମାରିଛି। ହେଲା, ସେ ଲୋକ ହସି ହସି ଗଲେ। ସେ ଯେଉଁ ଲୋକଟା ହସି, ଇଏ ଟମାଟୋ କହୁଛି ମାମା ଆପେଲ, ଆପେଲ, ଟମାଟୋକୁ ଆପେଲ। ତ ମାମା ଏମିତିଆ ପାଠ ପଢ଼େଇଛି ପୁଅ ହଇ।
ମାମା ଠିକ ପାଠ ପଢେଇଛି ପୁଅ। ଏ ଦେଖ, ଏ ଆରେ କ'ଣ ତୁ ତା ଦେହରେ କାହିଁ ଲାଗୁଛୁ?
ମୋ ପାଖକୁ ଆ, ମୋ ପାଖକୁ ଆ ଆହୁରି ନହେଲେ। ଚାଲ, ଷ୍ଟାର୍ଟ କଲୁ। ଗାଡ଼ି ଷ୍ଟାର୍ଟ କଲା। ହସ। ଏତେ ସକାଳୁ ଆସିଛୁ, କିଛି ଦୋକାନ ବଜାର କିଛି ଖୋଲା ନାହିଁ। ମାନେ ବହୁତ ସକାଳ ହେଇଯାଇଛି, ଲୋକ ଉଠି ବି ନାହାନ୍ତି ଭଲସେ। ତ ଆମେ ଚାଲିଲୁ। ପୁଅ ମୋର ବସିଛି, ଆମର ମ୍ୟାପ୍ ଲାଗିଯାଇଛି। ଆମେ ଚାଲିଲୁ, କେମିତି ବାଲାଜୀ ଆମେ ଭଲରେ ଭଲରେ ପହଞ୍ଚିବା। ରହିଥା। ଫାଇନାଲି ଆମେ ଅବିକା ଏଣ୍ଟ୍ରି କଲୁ। ଚାଲ ଭିତରକୁ ପଳେଇବା ଆଉ ନା। 8ଟା 5 10 ହେଇଗଲାଣି ନା। କାର ଆସୁଛି ଦେଖି। ଚାଲ, କେତେ ଲୋକ ଆସୁଛନ୍ତି ନା। ଫାଇନାଲି ଚିଲକୁର ବାଲାଜୀ ହେଇଗଲା। ଜୟ ବାଲାଜୀ। ଅଡ଼ିଟା ଗୋଟେ ଆସୁଛି। ଏଇଟା ଆଗେ ନା ଏତେ ଡେଭଲପ୍ କରିନଥିଲା ନା, ମାଟି ରାସ୍ତା ନଥିଲା ବାବୁ, ଆମେ ଯେତେବେଳେ ଆସିଥିଲେ ନା, ମାନେ 2018 ମସିହାରେ ଏପଟ ଏରିଆ କଥା। ହଁ, ଭଲ ହେଇଛି ନା। କ'ଣ ବଢ଼ିଆ ହେଇଛି ଏଇଟା। କ'ଣ ମନ୍ଦିର?
ଓମ୍ ଶାନ୍ତିଙ୍କର।
ଓମ୍ ଶାନ୍ତି। ଏ ରାସ୍ତା ଜାମୁକୋଳି ନେବା? ହଁ, ଜାମୁକୋଳି ପୁଅ ପେଟରେ ଥିଲା ବେଳଠୁ ମୋର ଇଚ୍ଛା ହେଇଥିଲା ଖାଇବା ପାଇଁ। ମନା କଲେ କ'ଣ ଜାମୁକୋଳି ଖାଆନ୍ତିନି, ମୁଁ ଖାଇଲିନି। ଅଂଶୁକୁ ଦେଖି ଅଂଶୁ ନାଣ୍ଡୁନୁ ମୁଁ ମୋର ପାଖରେ ବଇଛି। କୋଉଟା? ଏଇଟା ବିଲ୍ଡିଂ ଗୁଡ଼ାକ ବାବା। ଏଇଟା ବି ବିଲ୍ଡିଂ ହୋଟେଲ। ଏଇଠି ଆମେ ରହିଗଲୁ, ଟିକେ ଖାନା ପାନା କରିକି ଯିବା ଆଉ। ଫାଇନାଲି ଆସି ଆମେ ପୁରା ମନ୍ଦିର ଭିତରେ ପଶିଗଲୁ। ଛୁଆ ଅଛି ବୋଲି ଏଠି ବି ହୋଟେଲ ଫୋଟେଲ ସୁବିଧା ଅଛି। ଆମେ ତ ଆସିଥିଲୁ ପୁରା ମାଟି ରାସ୍ତା, ଏପଟେ ରାସ୍ତା ବଢ଼ିଆ ହେଇଯାଇଛି। ଏଠି ଗାଡ଼ି ପାର୍କିଂ କରିଦେଲୁ। କ'ଣ ହେଇଛି? ବୋଟଲ ଏଇଠି ଚପଲ ତ ଥୋଇବାନି।
ଥୋଇଦେବାନି ସେଠି।
କେଉଁଠି? ହଁ, 10ଟା।
ଚପଲ ଷ୍ଟାଣ୍ଡ ସେଠି ରଖିଦେବା। ଏଇଟା ପୁରା ମନ ପୁଅକୁ ଧର। ଏଠି ଅଦା ବି ବିକ୍ରି ହେଉଛି। ଯା ବାବା ପାଖକୁ ଯା। ତା ଚପଲଟା ତା ମୁହଁରେ ସ୍ୱତନ୍ତ୍ର ପୁରା ଗାଲରେ ଲାଗିଲା। ମୋ ହଁ, ଏଇଠି ରଖିଦବା ଚପଲ ଗୁରା। ଏ ଚପଲ ରଖିଦେବ। ଏଇଠୁ ଟିକେ କ'ଣ ଭୋଗ ଫୋଗ ନେଇଯିବ।
ଆଉ କ'ଣ?
ఆయన కింద బాగా रोपट अंदर बालाजी जो मंदिर है 300। वो 310 होता अपने।
ପାଖକୁ ଆସିଛି।
ହୁଁ, ସେଥିପାଇଁ କହିଲି।
ତାପରେ ଆଜି ଶୁକ୍ରବାର, ତାଙ୍କର ଲକ୍ଷ୍ମୀଙ୍କ ଦିନ ତ।
ହୁଁ ହୁଁ। ଧନିଆ ବନ୍ଦ କରିଦେଉଛି।
ଗୋଟେ ମିନିଟ୍ ସେମିତି ରଖିଦିଅ। ଏଠି ନା ଏମିତି ଯାହାର ମାନସିକ ଥାଏ, ଯାହା ବି ଥାଏ, ୟାଙ୍କୁ କୁହନ୍ତି ଭିସା ବାଲାଜୀ, ମାନେ ଯେଉଁମାନଙ୍କର ଫରେନ୍ କି ବାହାରକୁ ଯିବାରେ ଥାଏ, ତ ଏଇ ଠାକୁରଙ୍କୁ ଯେଉଁମାନେ ମନରୁ ଭକ୍ତି କରି ଡାକିବେ ସେମାନେ। ଏଇ ପଟଟା ହେଲା ଏକ୍ଜିଟ୍। ଏଇଠି ରହିଲେ ବାପ ପୁଅ। ଏଇଠି ବି ଦର୍ଶନ କରିବାକୁ ଯାଉଛନ୍ତି। ଏଠି ସବୁ ମିଳୁଛି ଏମିତି ସବୁ ଜିନିଷପତ୍ର। ଏଇଠି ରହିଲେ ବାପ ପୁଅ। ମୋ ପୁଅଟା ଶୋଇପଡ଼ିଲା। କ'ଣ 108 ବୁଲା ହେଲା? ଆଁ, ଭଲ ଲାଗିଲା? ପୁଅ ଯାହା ହେଲା। ଆଉ ଆମେ ଟିକେ ତୁଳସୀ ନଡ଼ିଆ ଧରିକି ଆସିଛୁ। ଚାଲ। ତ ଏତେ ବର୍ଷ ପରେ ଠାକୁରଙ୍କର ଡୋରି ଲାଗିଲା। ଯେଉଁଦିନ ଠାକୁରଙ୍କର ଇଚ୍ଛା ଥିବ, ସେ ସେଇଦିନ ହିଁ ଡାକିକି ନେବେ। ଆପଣ ମାନେ ମଣିଷ ଯେଉଁଦିନ ଚିନ୍ତା କରିବ ଯିବା ପାଇଁ, କି ଆମେ ନର୍ମାଲ ମଣିଷ ଯେଉଁଦିନ ଚିନ୍ତା କରିବା ଯିବା ପାଇଁ, ସେଦିନ ଯାଇପାରିବା ହିଁ ନାହିଁ। ତ ଦେଖନ୍ତୁ, ହଠାତ୍ ଟିକେ ଝିପିଝିପି ବର୍ଷା, ଏତେ ଖରା ଦିନ, କିନ୍ତୁ ମାନେ ବିଶ୍ୱାସ କରିବେନି, ଟୋଟାଲ୍ ମାନେ ଟିକେ ଟିକେ ଆମେ ଏଠୁ ବାହାରିଲା ବେଳକୁ ବର୍ଷା ହେଉଥିଲା, କିନ୍ତୁ ସେପଟ ଆଡ଼େ ଟୋଟାଲ୍ ବର୍ଷା ନାହିଁ। ଆଉ ପାଗ ଏତେ ସୁନ୍ଦର, ବିଲକୁଲ ବି ଖରା ବି ନାହିଁ। ତ ଆମର ବି ସେମିତି କିଛିଟା ମାନସିକ ମାନେ ଥିଲା, ଯେଉଁଟାକି ଆମର ବହୁତ ବର୍ଷ ହେଲାଣି ଥିଲା। ତ ପୁଅ ବି ବହୁତ ଛୋଟ ଥିଲା, ଆମେ ବି ଯାଇପାରୁନଥିଲୁ। ଆମେ ଭାବିଥିଲୁ ବାପା ବୋଉ ହେରିକା ଯେଉଁ ଆସିଥିଲେ, ଆସିଲେ ସେମାନେ ଟିକେ ପୁଅକୁ ରଖିବେ, ଆମେ ଟିକେ ବୁଲିଯିବୁ। କିନ୍ତୁ ଦେଖନ୍ତୁ, ମେ ବି ତାଙ୍କର ବି ଡୋରି ନାହିଁ ବାପା ବୋଉ ହେରିକାଙ୍କର, ଆମର ବି ସେତେବେଳେ ଆସିବା ଡୋରି ନଥିଲା। ମାନେ ହାଇଦ୍ରାବାଦ ଛାଡ଼ିକି ଚେନ୍ନାଇ ଗଲୁ, ଚେନ୍ନାଇରୁ ପୁଣି ହାଇଦ୍ରାବାଦ ଆସିଲୁ। ଦେଖନ୍ତୁ ଠାକୁରଙ୍କର ମାନେ ଏସବୁ ସୁବିଧା ଆଉ ତାଙ୍କ ହିସାବରେ ହିଁ ହୁଏ। ଆଉ ଏଇଠି ମୁଁ ଟିକେ ଚୁଡ଼ି, କିଛି ବ୍ୟାଙ୍ଗେଲ୍ସ କିଣିଦେଲି, ଯେହେତୁ ସାବିତ୍ରୀ। ଏଇଟା ମୁଁ ସାବିତ୍ରୀର ଆଗରୁ ହିଁ ଯାଇଥିଲି, ଯେଉଁଟାକି ମୁଁ ଭିଡ଼ିଓ ଟିକେ ପକାଇ ପାରିନଥିଲି, ତ ମୁଁ ସେଥିପାଇଁ ପରେ ଛାଡ଼ିଲି। ଆଉ ସାବିତ୍ରୀ ପାଇଁକି ମୁଁ କିଛି ବ୍ୟାଙ୍ଗେଲ୍ସ ଗୁଡ଼ାକ କିଣାକିଣି କରିଦେଇଥିଲି। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଚୁଡ଼ି ଦୁଇଟା କିଣିଦେଲି। ଆଉ ନା ଯେଉଁ ମୁଁ କହିଲି ନା ଆପଣମାନଙ୍କୁ, ଆମେ ସକାଳୁ ହିଁ ବାହାରିକି ପଳେଇଥିଲୁ, 8ଟା ବେଳକୁ ପହଞ୍ଚିଗଲୁ। ତାପରେ ୟାଙ୍କୁ କୁହନ୍ତି ଭିସା ବାଲାଜୀ, ଯେଉଁମାନେ ଫରେନ୍ କଣ୍ଟ୍ରି ଯିବାରେ ଥାଏ, ଭିସା ଆପ୍ଲାଏ କରିଥାନ୍ତି, ତ ସେମାନେ ଏଇଠି ସବୁ ଛୁଇଁବାକୁ ଆଣନ୍ତି। ସେଠି ଭିତରେ ଟିକେ ଆଲାଉ ନାହିଁ ପ୍ରପରଲି ଠାକୁରଙ୍କ ପାଖରେ ଉଠେଇବାକୁ, ତ ଟିକେ ନାକୁ ଜଷ୍ଟ କ୍ଲିପ୍ ଆପଣମାନଙ୍କୁ ନେଇଛି। ଆଉ ଏପଟେ ସବୁ ଫଟୋ ଆପଣ ଉଠେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ହଜବେଣ୍ଡ ତାଙ୍କର ଚାବି ରିଙ୍ଗ କିଣିଲେ, ମୁଁ ମୋର କିଣିଲି ଇଏ। ଏଇଠି ସବୁ ଦର୍ଶନ କଲା ପରେ ଏଇଠି ସବୁ ଅଛି। ସେଠି ତ ଭିତରେ ଆଲାଉ ନାହିଁ ଫୋନ୍, କିନ୍ତୁ ଫିର୍ ବି ମୁଁ ଟିକେ ଟିକେ କଲି ଆପଣମାନଙ୍କ ପାଇଁ ଭିଡ଼ିଓସ୍। ୱାଓ, ଜାମୁରୋଳ ପାଇଗଲି ମୁଁ। ଯାଇକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଜାମୁରୋଳ। ପୁଅ ପେଟରେ ଥିଲାବେଳେ ଏତେ ଇଚ୍ଛା ହେଲା ସବୁ ଜିନିଷର। କ'ଣ ଗୋଟେ କିଣୁଛନ୍ତି, କିଣିକି ପଇସା ନେଇକି ଆସିଲେ। ଦେଖିବା କ'ଣ ଆଣିଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ, କେତେ ସୁନ୍ଦର ସୁନ୍ଦର ସବୁ ହେଇଛନ୍ତି। ଧନ, ଜାମୁରୋଳ ମନେ ଅଛି? ମୁଁ ମାନେ ଆଣିଥିଲ ଏଇ ସେଇଠି ପଚାରିବା କେତେ ଟଙ୍କା ଚାଲିଲା।
ଏଠି ଦେଖନ୍ତୁ ମିଠା ଆଇଟମ୍ ସବୁ। ଯିବା, ଏଇଟା ଆମେ ବାହାରିଗଲୁ। ସବୁ ଆଖୁ ଫାଖୁ ରସ ଏଇଠି ଅଛି। ଜାମୁ ରୋଳ ଏଇଠି ଅଛି, ପାଇଛି। ଜାମୁ ରୋଳ ଯିବ। ଆଖୁ ଟିକେ ପିଇଦେବା, ଯିବା। ଆମେ ଏଠି ଆଖୁ ପିଇଦେଲୁ ମା ପୁଅ। ସେଠି ପାପା ଯାଇଛନ୍ତି ଜାମୁ ରୋଳ ପଚାରିବା ପାଇଁ। ଜାମୁ ରୋଳ, ଜାମୁ ରୋଳର ଅଲଗା ଷ୍ଟୋରି। କେତେ ଟଙ୍କା?
ନବ ନା ବାହାରୁ ନବ?
ବାହାରୁ ଦେଖିବା ନ। ଜାମୁ ରୋଳ, ଜାମୁ ରୋଳ ମ, ସେ ଯେଉଁ ଗୋଲାପୀ ଗୋଲାପୀ।
ये वाला पाव किलो 50 में।
ପାव କିଲୋ 50।
50।
और ये?
ये वाला 100 रुपए का पाव किलो।
ବହୁତ ଟଙ୍କା କହୁଛନ୍ତି ନା? 50 ଟଙ୍କା ଟିକେ କମ୍। ये कम कीजिए अक्का, कम कीजिए।
ये पाव किलो 50 में।
ପାव 50। ମୋ ପୁଅ ଉଠି ପଇଲା। ଏଇଟା ହେଲା ମନ୍ଦିର, ଆପଣମାନଙ୍କୁ ଶୁଭୁଥିବ ଏପଟେ। ହେଲା, ଏଇଟା ହେଲା ମନ୍ଦିର। ଧନ, ଏଇଠି ଠିଆ ହୁଅ। ବାପା ପୁଅ ଏଠି ଆନ। ଏଇଠି ଠିଆ ହୁଅ ଏପଟେ। ହଁ, ସେଇଠି ଠିଆ ରୁହ। ଅଂଶୁ କାଇଁ? ଏ ଅଂଶୁ, ନେ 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 ନେ। ହଁ, ସମସ୍ତେ ବୁଲୁଥିଲେ। ବୁଲା ସରିଲା ଠାକୁରଙ୍କ ପାଖରେ। ଏଇପଟେ ଦେଖା ବି ଯାଉଛନ୍ତି। ଦେଖନ୍ତୁ, ଏମିତି ସବୁ ବୁଲୁଛନ୍ତି ଏଠି। ତା ଭିତର ମନ୍ଦିର। ଆଉ ଏଇଠି ସବୁ ଯେଉଁମାନେ ମାନସିକ ରଖିଛନ୍ତି, ସେମାନେ ସବୁ ଆସୁଛନ୍ତି। ପୁଅ ମୋର ଏଠି। କେଉଁ ପଟେ ବାବୁ? ସେପଟେ ଆମର ଥୁଆ ହେଇଛି ବୋଧେ, ନା ଏଇପଟେ ଥୁଆ ହେଇଛି?
ଆମର ଥୁଆ ହେଇଛି ଯେ ମୁଁ
ପୁଅର ଦେଖୁନ। ପୁଅ, କ'ଣ ନବୁ? କାଳେ ପାଟି କରି। ଆମର ସେପଟେ କେତେ ଲୋକ ଆସୁଛନ୍ତି କୁହନ୍ତୁନି। ମନ୍ଦିର ଏଇଟା ହେଲା ଗୋଟେ ବୃକ୍ଷ। ଅନା ଅନା ମାଡ଼ି ଆସୁଛ। ତ ଆମ ସମସ୍ତଙ୍କର କିଣା ହେଇଗଲା। ଏଇଟା ଅଂଶୁର କିଣା ହେବା ପାଇଁକି ତା ପାପା ଏଠି ଖୋଲି ବୁଝୁ, ମାନେ ଖୋଲି ଖୋଜି ବୁଲୁଛନ୍ତି କ'ଣ ଅଛି। ଆଟଲିଷ୍ଟ ବେଲୁନ୍ ଫେଲୁନ୍ ନେଇଥିଲେ ନେବେ ବୋଲିକି ଏମିତି ଖୋଜି ବୁଲୁଛନ୍ତି। ଆଉ ଏଇଠି ଏମିତି ଚାଲିଛି। ଅଂଶୁର କ'ଣ କିଣା ବାପା ଖୋଜୁଛନ୍ତି। ତାପରେ ଏଇଠି ସବୁ ପ୍ରକାର ସୁବିଧା ଅଛି, ୱାସରୁମ୍ ପରିକା, କାରଣ ବହୁତ ମାନେ ବହୁତ ଲୋକ ଏଇଠି ହୁଅନ୍ତି, ମାନେ ଟୁରିଷ୍ଟ ପ୍ଲେସ୍ ଗୋଟେ କହିବାକୁ ଗଲେ। ଆପଣ ଚିଲକୁର ବାଲାଜୀ ହାଇଦ୍ରାବାଦରେ ମାରିବେ ତ ଏଇଠି ଆପଣଙ୍କୁ ମାନେ ଦେଖେଇଦେବ। ଆଉ ତାଙ୍କୁ କୁହନ୍ତି ଭିସା ବାଲାଜୀ ବି। ଯେଉଁମାନେ ଫରେନ୍ ଯାଆନ୍ତି, ଭିସା ଆପ୍ଲାଏ କରିବାର ଥିଲେ ସେଇଠି ମାନେ ମାନସିକ ଫାନସିକ ରଖନ୍ତି ତ ହେଇଯାଏ। ତ ସେଥିପାଇଁ କୁହନ୍ତି ମେ ବି। ମୁଁ ଏତେ ଏକ୍ଜାକ୍ଟଲି ଜାଣିନି, କିନ୍ତୁ ଏଇଆ ହିଁ ମୁଁ ଯାହା ଜାଣିଛି ଆପଣମାନଙ୍କୁ ସେଇଆ କହିଲି। ତ ଦେଖନ୍ତୁ, ପହଞ୍ଚିଗଲେ। ଆଁ, ଆସିକି ପହଞ୍ଚିଗଲେ। ଅଂଶୁ ଖାଲି କହୁଛି, ତୁ ଗଦି ପୁରା ଟେକ, ମୁଁ ଏଇଠି ବସିବି। ଆଉ ଏଇଠି ରହିଲେ ମୁଁ। ଭଲରେ ଭଲରେ ଚିଲକୁର ବାଲାଜୀଙ୍କ ଦର୍ଶନ ହେଇଗଲା। ଆମେ ଆସିକି ଘରେ ପହଞ୍ଚିଗଲୁ। ବାବା ସେଠି 108 ବୁଲା ହେଲା, ବୁଲିଲେ ଆମେ ନା 108 ବୁଲିକି ପାଦ ଆଉ ଉଠେଇ ହେଉନାହିଁ। ତାପରେ ଆମକୁ ନନା ଡାକିଛନ୍ତି ଯିବା ପାଇଁ ମନ୍ଦିର, ଜଗନ୍ନାଥ ମନ୍ଦିର। ଭାବୁଛୁ ଆଜି ନୁହଁ, ମଣ୍ଡେ ଯିବୁ। ଅଂଶୁ ଡ୍ୟାନ୍ସ କରୁଛି ଏଠି। ଦିନକ ଦିନ୍ଦା ଦିନକ ଦିନ୍ଦା ଦିନକ ଦିନ୍ଦା ଦିନକ ଦିନ୍ଦା ଦିନକ ଦିନ୍ଦା ଦିନକ ଦିନ୍ଦା। ବୋପାଲ, ମୋ ପୁଅର ଟିକେ ଡ୍ୟାନ୍ସ ଦେଖନ୍ତୁ, କେମିତି ନାଚିବୁ ତୁ? ଦିନକ ଦିନ୍ଦା ଦିନକ ଦିନ୍ଦା ଦିନକ ଦିନ୍ଦା, ବୋପାଲ, ଦିନକ ଦିନ୍ଦା ଦିନକ ଦିନ ଦିନ ଦିନକ ଦିନ୍ଦା, ବୋପାଲ। ଏ ମୋ ବାପାଲ, ମୋ ବାପା କିରେ? ଦିନକ ଦିନ୍ଦା ଦିନକ ଦିନ୍ଦା ଦିନକ ଦିନ୍ଦା, ବୋପାଲ, ଇଏ କି ଷ୍ଟାଇଲ! ଦିନକ ଦିନ୍ଦା। ହଁ, ଏ ଟିଙ୍ଗି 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 ଟିଙ୍ଗି। ହଁ, ଦେଖ ଟିକେ ପୁଅକୁ ତମର ଦେଖ ବା, ମୋ ପାଦ ପୁରା ଦରଜ। ଛୁଟି ଅଛି ଅବିକା, ରେଷ୍ଟ ନିଆ ହବ। ଧିନକ ଧିନ୍ଧା ଧିନକ ଧିନ୍ଧା ଧିନକ ଧିନ୍ଧା ଧିନକ ଧିନ୍ଧା ଧିନକ ଧିନ୍ଧା। ତା ବାପା ଡିମାଣ୍ଡରେ ଆମେ ଇନଷ୍ଟାଗ୍ରାମରେ କ'ଣ କରିଛେ? ବୋତଲ ଭାଙ୍ଗିବି। ଅଂଶୁ କେମିତି କାଲି ବୋତଲ ଭାଙ୍ଗିଲେ ମା ପୁଅ? ବୋତଲ ଭାଙ୍ଗିବି ଗରି ତୋ ଦୁଆରେ। କାଲି ହଜବେଣ୍ଡଙ୍କ ଡିମାଣ୍ଡ। କ'ଣ ହସ କଥା ଟିକେ କୁହ। ଓଇ ଦେଖ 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 ଦେଖ, ପାପା ସେ ଭୁଲି ଯାଉଛି, ଏତେ ଖୁସି ସେ ଭୁଲି ଯାଉଛି ପାପା କିଏ ମାମା କିଏ। ହେଲା, ବୋତଲ ଭାଙ୍ଗିବି ଗରି ତୋ ଦୁଆରେ। ପାପା କାଲି କହିଲେ, ତୁ ଟିକେ ନାଚେ, ପୁଅ ନାଚିବ ବୋତଲ ଭାଙ୍ଗିକି କରି। ତାଙ୍କ ସିଏ ତ ନାଚ ଜାଣିନାହାନ୍ତି। ଏ ଏଟା ଡାକୁଛି ଶୁଣୁନ, ପାପା ଡାକି ପାରୁନୁ? ସେ ସମସ୍ତଙ୍କୁ ଏବେ ମାମା ଡାକିଲାଣି କ'ଣ? ଅନା ଅନା, ତାକୁ ଅନା। ହଁ, ସେ କହିବା କଥା ମୋତେ ଅନା। ହେଇ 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 ହେଇ, କ'ଣ ସେ ହଉଛି? ଟିକେ ଜୟ ଶ୍ରୀରାମ କହିଦେଲି ବାବା, କହିଦେଲି ଟିକେ ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଗୋବିନ୍ଦା ଗୋବିନ୍ଦା। ଏ ପାପା ପଡ଼ି ଉଠିକି ଯାଇ ପାପାକୁ ଡାକୁଛି। ଟିକେ ଡାକୁନ, ଶୁଣୁନ। ହଁ, ସେଇଠି ନାଚୁନୁ। ଏ ବୋଉଲୋ, ଡର ଲାଗୁଛି ପଡ଼ୁଛି। ହଁ, ତମେ ଅନା, ତମେ ଏମିତି କନଷ୍ଟାଣ୍ଟ ଅନେଇକି ରୁହ, ସେ ନାଚିବା। ଏ ବାପ ପୁଅ ପୁରା ମ୍ୟାଚିଂ ମ୍ୟାଚିଂ। ଏ ସାର୍ଟଟା ଭଲ ଲାଗୁଥିବ, ଭାରି ସଫ୍ଟ ଅଛି ନା? ଏ ସାର୍ଟ ମୋ ଭାଇ ପସନ୍ଦ କରିଥିଲା। ଏ ଦେଖ, ଅନା ବା, ଡାକୁଛି କେମିତି ପାପାକୁ। ହେ ବୋପାଲୋ, କ'ଣ କହିବି? କାଲି ପାପା କହିଛନ୍ତି ବା, ମା ପୁଅ ଟିକେ ନାଚିଲୁ ବୋତଲ ଭାଙ୍ଗି। ଅନା ନା ନା, ଗୋଡ଼ ଟେକି ଦଉ। ତମେ ଅନଉନ କ'ଣ ପାଇଁ ମୁଁ କିଛି ବୁଝିପାରୁନି। ତୁ କାହିଁ ସେଠିକି ଯାଉଛୁ? ସେଇଠି ଆଉନୁ। ତମେ ଗୋଟେ ଭାରି ଇଏ। ଏମିତି କାଲି ନା ପହରଦିନ ଡାକୁଥିଲା, ପଇଲା ମୋ ପୁଅ, ପାପା ଶୁଣିଲେନି ଯେମିତି ଡାକି। ହେଇ ଦେଖ, ଗାଲ କେମିତି କରିଛି ପଡ଼ିକି, ପୁରା ଗୋଡ଼ ଟେକି ଦଉଛି ବା। ସେତିକି ଥାଉ। ଖାଇବୁ କ'ଣ? କ'ଣ କରି ଖାଇବୁ? ଡଗ ଡଗ କରିକି? ହଁ, କ'ଣ ସେ କହୁଛି?
ଡଗ ଡଗ କରି ଖାଇବି।
କ'ଣ କରିବୁ ପୁଅ? ସେ ଟମାଟୋ ସସରା କ'ଣ କଲୁଣି ହାତରେ? ଖାଇଥାନ୍ତୁ ତୁ?
ସିଙ୍ଗେଡ଼ା ଖାଇବ ଟମାଟୋ ସସ୍ ଲଗେଇ।
କେମିତି ଖାଇଲୁ ଟିକେ ସିଙ୍ଗଡ଼ା? କେମିତି ଖାଇବୁ ପୁଅ? ଖାଇଦେବୁ? କେତେ ଖାଇଛୁ ଆମେ ଦେଖିଲୁ। ଓ ହଁ, କାଣା କଡ଼ା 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 କ'ଣ? ସେ ହାତ କ'ଣ ହେଇଛି? ଆଁ, ତ ଖାଇଲନି ତମେ?
ଖାଇଥିଲା ତ ଗୋଟେ ସୁତା ଖାଇଛି ଦେଖିବି।
ଆଁ?
କେଯାଏ ଖାଇଛି ସେ, ସେତିକି ବାକି ଅଛି, ଖାଇବ ଆଉ।
ସେ ଗୋଟା ସେ ଖାଇଥିବ।
ଆଉ।
ସେ କ'ଣ ମୁଁ ଜମା ଜାଣି।